ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ମୁଁ କହୁଥିଲି, ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। ଆଇନରେ ପରିଣତ ହୋଇଛି ଟ୍ରିପଲ ତଲାକ ବିଲ୍। ଏହି ବିଲ୍ରେ ନିଜର ହସ୍ତାକ୍ଷର କରିଛନ୍ତି ରାଷ୍ଟ୍ରପତି। ଏଥିରେ ଏହି ବିଲ୍ ଲୋକସଭା ଏବଂ ରାଜ୍ୟସଭାରେ ଗୃହୀତ ହୋଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖକୁ ଯାଇଥିଲା। ପୁଣି ଥରେ କହି ରଖୁଛୁ, ଅନେକ ଦିନ ଧରି ଟ୍ରିପଲ ତଲାକ ବିଲ୍କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ପରେ ସବୁଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଇନରେ ଶେଷରେ ପରିଣତ ହୋଇଛି ଟ୍ରିପଲ ତଲାକ ବିଲ୍। ଏହି ବିଲ୍ରେ ନିଜର ହସ୍ତାକ୍ଷର କରିଛନ୍ତି ରାଷ୍ଟ୍ରପତି। ବିଲ୍ ଲୋକସଭା ଓ ରାଜ୍ୟସଭାରେ ଗୃହୀତ ହୋଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖକୁ ଯାଇଛି। କେଉଁଠି ଘରେ ପଶି, କେଉଁଠି ରାସ୍ତାରେ ତ ଆଉ ପୁଣି କେଉଁଠି ଗାଡ଼ି ଭିତରେ 24 ଘଣ୍ଟାରେ ଚାରି ଚାରିଟି ଲୁଟ୍ ଆଉ ମରଣାନ୍ତକ ଆକ୍ରମଣ। ସ୍ଥିତି ଏମିତି ହେଲାଣି ଯେ ସୁରକ୍ଷା ଦାବିରେ ରାସ୍ତା ଅବରୋଧ କଲେ ଲୋକେ। ଗତ 2 ଦିନ ଭିତରେ ଖୋଦ୍ ରାଜଧାନୀର ଏମିତି କିଛି ସ୍ଥିତି ବୟାନ କରୁଛି କେତେ ଅସୁରକ୍ଷିତ ହୋଇପଡ଼ିଛି ଭୁବନେଶ୍ୱର। ନେଡ଼ିଗୁଡ଼ କୋହୁଣୀକୁ ବୋହିଯିବା ପରେ ଏବେ କମିଶନରେଟ୍ ପୋଲିସ ତାର ଚେତା ପଶିଛି। ପୁଣି ମନେ ପଡ଼ିଛି ଲୋକଙ୍କ କଥା। ସ୍ଥାନୀୟ ଲୋକଙ୍କ ସହଯୋଗରେ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ଆରମ୍ଭ କରିଛି ଉଦ୍ୟମ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ରହିଛି ଆଜିର ଆମର ଆଲୋଚନା, ସୁରକ୍ଷା ପାଇଁ ସହଯୋଗ, ପୋଲିସ ପବ୍ଲିକ ପାର୍ଟନରସିପ୍। ତେବେ ଦର୍ଶକ ବନ୍ଧୁ, ଆଲୋଚନା ତ କରିବା, କିନ୍ତୁ ମୁଁ ଏଠି ଦର୍ଶକଙ୍କର ଆମର ଯୋଉ ଅଛନ୍ତି ଆଜି ଅତିଥି, ଦର୍ଶକଙ୍କ ପାଖରେ ତାଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏବଂ ରୁଦ୍ର ସାମନ୍ତରାୟ ଅଛନ୍ତି ସମାଜସେବୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଏ ସମ୍ପର୍କିତ ଗୋଟେ ଖବର ଉପରେ ନଜର ପକାଇବା। ଘନ ଘନ ଲୁଟ୍ ଆଉ ଛିନତାଇ, ଦିନ ଦ୍ୱିପହରେ ଲୁଟେରାଙ୍କ ଆକ୍ରମଣ, ଅପରାଧୀଙ୍କ କବ୍ଜାରେ ରାଜଧାନୀ, ଅସହାୟ ପୋଲିସ। ସହରରେ ଲୋକଙ୍କର ସୁରକ୍ଷାକୁ ନେଇ ଉଠୁଛି ଅନେକ ଗୁଡ଼ାଏ ପ୍ରଶ୍ନ। ଲାଗୁଛି ଧୀରେ ଧୀରେ ପୋଲିସ ହାତରୁ ଖସି ଯାଉଛି ରାଜଧାନୀ। ସେପଟେ ରସୁଲଗଡ଼ରେ ତୃପ୍ତି ହୋଟେଲ ମାଲିକଙ୍କୁ ଆକ୍ରମଣ ଘଟଣାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ।
ଜୁନ୍ 8, 2019, ସିଆର୍ପି ଛକରୁ ଅନଲାଇନ୍ ଟ୍ରେଡର ଶିବସୁନ୍ଦର ଦାସଙ୍କୁ ବନ୍ଧୁକ ମୁନରେ ଅପହରଣ ଉଦ୍ୟମ। ଜୁନ୍ 14, 2019, କଟକ ଭୁବନେଶ୍ୱର ଜାତୀୟ ରାଜପଥ ଉପରୁ ବ୍ୟାଙ୍କ କର୍ମଚାରୀଙ୍କ ଗାଡ଼ିକୁ ଆକ୍ରମଣ ଏବଂ 35 ଲକ୍ଷ ଟଙ୍କା ଲୁଟ୍। ଜୁନ୍ 25, 2019, ଶିଶୁପାଳଗଡ଼ରୁ ବରିଷ୍ଠ ନାଗରିକ ବିକେ ମହାନ୍ତିଙ୍କ ଘରେ ସଶସ୍ତ୍ର ଡକାୟତି ଓ ଲୁଟ୍। 26 ଜୁନ୍ 2019, ପଳାସପଲ୍ଲୀରେ ମହିଳା ବ୍ୟବସାୟୀ ସୁଭଦ୍ରା ପାତ୍ର ଓ ତାଙ୍କ କର୍ମଚାରୀ ଦିବେଶ ନନ୍ଦନ ସାହୁଙ୍କୁ ଆକ୍ରମଣ ଓ ଲୁଟ୍। ଜୁନ୍ ଭଳି ଜୁଲାଇ ଶେଷରେ ବି ଉତ୍ପାତ ହୋଇଛନ୍ତି ଅପରାଧୀ। ମଙ୍ଗଳବାର ଭୋରୁ ମଞ୍ଚେଶ୍ୱର ଆଦିମାତା କଲୋନୀର ଉମାକାନ୍ତ ମିଶ୍ର ଓ ପତ୍ନୀ ସୁପ୍ରଭା କୁମାରୀ ରଥଙ୍କଠାରୁ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟିଥିଲେ ଦୁର୍ବୃତ୍ତ। ତାର କିଛି ସମୟ ପୂର୍ବରୁ ସେହି କଲୋନୀରେ ୟୁକୋ ବ୍ୟାଙ୍କର ପୂର୍ବତନ ମ୍ୟାନେଜର ସଦାନନ୍ଦ ସ୍ୱାଇଁଙ୍କୁ ଆକ୍ରମଣ କରି ସୁନା ମୁଦି ଲୁଟି ନେଇଥିଲେ ଅପରାଧୀ। ସହରରେ ଏତିକିରେ ସରିନଥିଲା ଅପରାଧୀଙ୍କ ଆତଙ୍କ। ସନ୍ଧ୍ୟାରେ ପାଣ୍ଡରା ଛକରେ ମହିମା ମୋଟର୍ସ ମାଲିକ ତାପସ ରଞ୍ଜନ ପରିଡ଼ା ଓ ତାଙ୍କର ଦୁଇ ଗ୍ରାହକଙ୍କ ଉପରେ ହୋଇଥିଲା ଆକ୍ରମଣ। ଏହାର 5 ଘଣ୍ଟା ପରେ ରସୁଲଗଡ଼ରେ ରକ୍ତମୁଖା ହୋଇଥିଲେ ଅପରାଧୀ। ରାତି ପ୍ରାୟ 11ଟା ବେଳେ ତୃପ୍ତି ହୋଟେଲର ମାଲିକ ବୁଲୁ ସାମନ୍ତରାୟ ହୋଟେଲ ବନ୍ଦ କରି ଫେରୁଥିବା ବେଳେ ତିନି ଜଣ ଅଜଣା ଯୁବକ ମାରଣାସ୍ତ୍ରରେ କରିଥିଲେ ଅତର୍କିତ ଆକ୍ରମଣ। ଏ ଘଟଣାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲେ ଲୋକେ। ରସୁଲଗଡ଼ ଛକରେ ଟାୟାର ଜାଳି କରିଥିଲେ ରାସ୍ତାରୋକ। ପୋଲିସ କମିଶନର କହିଛନ୍ତି, ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ। ରାତିରେ ବ୍ଲକିଂ, ଚେକିଂ ଏବଂ ପାଟ୍ରୋଲିଂକୁ କରାଯିବ କଡ଼ାକଡ଼ି।
ସେ ସଡନ୍ ମୋ ଆଗକୁ ଗାଡ଼ିଟା ପୁରେଇ ଦେଲା ଯେ ମୁଁ ଗୋଟେ ହୁଣ୍ଡା ଆକ୍ଟିଭା ଥିଲି, ମୁଁ ରହିଗଲା ଯେ ସେ ମୋ ଚେନ୍ଟା ଆଗ ନେଇଗଲେ। ତାପରେ ଗୋଟେ ଖଣ୍ଡା କାଢ଼ିକି ହାଣିଲେ ଯାଇକି। ଆଉ ମୁଁ ବହୁତ ଜୋର ଚିଲେଇଲା ପରେ ସେ ପୁଣି ବିରକ୍ତ ହେଇକି ଚିଲେଇଲେ, ହାଣିଦେଲା ହାଣିଦେଲା। ସେ ମୋ ବ୍ରେସଲେଟ୍, ଚେନ୍, କିଛି ପଇସା ଥିଲା ନେଇଗଲେ। ତିନି ଚାରି ଜାଗା ଚୋଟ ମାରି ପଳେଇଲା ହେଲେ ସେ ଉପରୁ ଲୋକ ହୋ ହୋ ହେଲେ।
ଗାଁ ଭିତରେ ଯଦି ହାଣିଦେଲେ ତାହେଲେ ଆମେ କ'ଣ ସୁରକ୍ଷିତ? ସମୟ ବି ଅଧିକ ହେଇନି, ରାତି 12ଟାରୁ 12:30 ଭିତରେ ସେ ଦୁର୍ବୃତ୍ତମାନେ ଆସି ଟୋଟାଲି ମାନେ ମରଣାତ୍ମକ ହାଣିକି ଯାଇଛନ୍ତି। ଆମ ପୋଲିସ କ'ଣ ସନ୍ଧ୍ୟାବେଳୁ କେବଳ ଟ୍ରାଫିକ୍ ଟିକେ ଦେଖିଦେଲା, ହେଲମେଟ୍ ଦେଖିଦେଲା, କିନ୍ତୁ ରାତିରେ ଯେତେ ଯେତେ ସବୁ ଆତଙ୍କବାଦୀ ବୁଲୁଛନ୍ତି ତାଙ୍କୁ କିଏ ରଖିବ?
ଯେଉଁ ଅଭିଯୁକ୍ତମାନେ ବିଭିନ୍ନ ଯେଉଁ କ୍ରାଇମ୍ ହେଇଛି 24 ଘଣ୍ଟା ଭିତରେ, ତାଙ୍କୁ ଧରିବାରେ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ସ୍କ୍ୱାଡ୍ ହଉ ବା ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ହଉ, ସେମାନେ ଲାଗିଛନ୍ତି ଏବଂ ଯଥାଶୀଘ୍ର ସମ୍ଭବ ତାଙ୍କୁ ଧରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ଧରିବୁ ମଧ୍ୟ।
ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦିନ ଦୁଇ ପ୍ରହରରେ ଲୁଟେରା ହାଣୁଛନ୍ତି, ଲୁଟୁଛନ୍ତି। ଅନଲାଇନ୍ ଟ୍ରେଡର ଶିବସୁନ୍ଦର ଦାସ ଅପହରଣ ଉଦ୍ୟମ ମାମଲା ବ୍ୟତୀତ ଅନ୍ୟ କୌଣସି ମାମଲାରେ ପୋଲିସକୁ ମିଳିନି ସଫଳତା। 2017ରେ ଭୁବନେଶ୍ୱରର ବିଭିନ୍ନ ଥାନାରେ 151ଟି ମାମଲା ରୁଜୁ ହୋଇଥିବା ବେଳେ ଗିରଫ ହୋଇଥିଲେ 105 ଜଣ। 2018ରେ 146ଟି ଲୁଟ୍ ମାମଲାରେ ଧରାପଡ଼ିଥିଲେ 68 ଜଣ। 2019 ଜୁନ୍ ସୁଦ୍ଧା 146ଟି ଲୁଟ୍ ମାମଲା ରୁଜୁ ହୋଇଛି। ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି ମାତ୍ର 55 ଜଣ। ପୂର୍ବତନ ପୁଲିସ ଡିଜି କହିଛନ୍ତି, କମିଶନରେଟ୍ ପୁଲିସକୁ ଆହୁରି ସଜାଗ ଓ ସକ୍ରିୟ ହୋଇ କାମ କରିବାକୁ ପଡ଼ିବ।
ପାଟ୍ରୋଲିଂ କରୁଛନ୍ତି, ଗାଡ଼ି ବୁଲୁଛି, କିନ୍ତୁ ଏଫେକ୍ଟିଭ ହେବା ପାଇଁ ମାନେ ସବୁବେଳେ ଚେକିଂ ରାତିରେ ଯେତେ ବିଶେଷ କରି ଆଉ ସକାଳୁ 6 ବଜେ ପର୍ଯ୍ୟନ୍ତ ବିଶେଷ, କାହିଁକି ମର୍ଣ୍ଣିଂରେ ବହୁତ ହେଉଛି। ଆଜିକାଲି ଦେଖୁଛୁ 4ଟାରୁ 5 ସକାଳୁ ୱାକିଂରେ ବହୁତ ସ୍ନାଚିଂ ହେଉଛି। ସେ ସମୟ ଯେ ମୋଟର ସାଇକେଲ ଗୁଡ଼ିକ ବୁଲୁଛି, ତିନି ଲୋକକୁ କେବେ ଟ୍ରାଭେଲ୍ କରିବା ପାଇଁ ଦେବା କଥା ନୁହେଁ। ଏଇଟା ମୁଁ ଭାବୁଛି କମିଶନର ପୁଲିସ ଏଇଟା ମାନେ ବହୁତ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା କଥା।
କମିଶନରେଟ୍ ପୁଲିସ ହାତରୁ ଖସିବାକୁ ବସିଲାଣି ରାଜଧାନୀ। ପୋଲିସ ଆଖିରେ ଧୂଳି ଦେଇ ପଞ୍ଝା ମେଲାଇ ଚାଲିଛନ୍ତି ଅପରାଧୀ। ରାଜଧାନୀରେ ଲୋକଙ୍କ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଯେଉଁ ରିପୋର୍ଟ ଆପଣମାନେ ଦେଖିଲେ ତା ଦେହରୁ ଗୋଟିଏ କଥା ତ ସ୍ପଷ୍ଟ ଯେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ସ୍ୱାଭାବିକ ପ୍ରଶ୍ନ ହେଲା ଯେ କାହିଁକି ଅପରାଧୀଙ୍କ ଆଗରେ ଏତେ ଅସହାୟ ହୋଇ ଉଠୁଛି ପୋଲିସ। ତେବେ ଆମେ ଆପଣଙ୍କୁ ଏଇଥିପାଇଁ ନେଇଯାଉଛୁ 2013କୁ। ସେତେବେଳେ ରାଜ୍ୟ ପୋଲିସର ମୁଖିଆ ଥିଲେ ପ୍ରକାଶ ମିଶ୍ର। କମ୍ୟୁନିଟି ପୋଲିସ ସିଷ୍ଟମ ଭିତରେ ମୋ ପୋଲିସ ନାମରେ ଏକ ଯୋଜନା ଆରମ୍ଭ ହୋଇଥିଲା। ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ପବ୍ଲିକ ପାର୍ଟନରସିପ୍ ବ୍ୟବସ୍ଥା ବା ସ୍ଥାନୀୟ ଲୋକଙ୍କର ସହଯୋଗ ନିଆଯାଉଥିଲା ଆଉ ଉଦ୍ୟମ କରାଯାଉଥିଲା। ଏସ୍ପିଓ ବା ସ୍ପେଶାଲ ପୋଲିସ ଅଫିସର ଭାବରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳୁଥିଲା। ଏମାନେ ସ୍ୱେଚ୍ଛାସେବୀ ଭାବରେ କାମ କରୁଥିଲେ, ସ୍ଥାନୀୟ ଅଞ୍ଚଳରେ ଅପରାଧ ଓ ଅପରାଧୀଙ୍କ ଖବର ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏ ବ୍ୟବସ୍ଥା ଆଉ କାର୍ଯ୍ୟକାରୀ ହେଲା ନାହିଁ। ଏବେ ଘନ ଘନ ଆକ୍ରମଣ ଆଉ ଲୁଟ୍ ଘଟଣା ପରେ ପୋଲିସ ପୁଣି ଥରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛି। ଏସ୍ପିଓ ଭଳି ଲୋକଙ୍କ ସହଯୋଗରେ ଅପରାଧ ନିୟନ୍ତ୍ରଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଆସନ୍ତୁ ବର୍ତ୍ତମାନ ଆଲୋଚନା ଆରମ୍ଭ କରିବା। ମୁଁ ପୂର୍ବରୁ ବି ତାଙ୍କର ପରିଚୟ ଦେଇଥିଲି, ଏବେ ପୁଣି ଥରେ ଦେବା ପାଇଁ ଚାହୁଁଛି। ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଅଛନ୍ତି ଏବଂ ସମାଜସେବୀ ରୁଦ୍ର ସାମନ୍ତରାୟ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମାରିକ, ଆପଣ ସବୁବେଳେ ତଥ୍ୟ ଦିଅନ୍ତି, ତ ମୁଁ ବି ତଥ୍ୟରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। 2015ରୁ 17 ମଧ୍ୟରେ ଭୁବନେଶ୍ୱରରେ ବାର୍ଷିକ 183 ଛିନତାଇ ମାମଲା ହୋଇଥିବା ବେଳେ 2018ରେ 193ଟି ମାମଲା ହେଇଛି। ସେହିଭଳି 3 ବର୍ଷରେ ଡକାୟତର ହାର ଯେଉଁ ରହିଛି 21.6 ରହିଥିବା ବେଳେ ଚଳିତ ବର୍ଷ 27ଟି ଡକାୟତି ହେଇଛି। ରାଜଧାନୀ ବାସିନ୍ଦାଙ୍କର ନିଜ ହଜିବାଟା ସ୍ୱାଭାବିକ ନା ନାହିଁ? ମାସରେ 10ରୁ ଅଧିକ ଘଟଣା, ହାରାହାରି 15 ଛିନତାଇ, ଡକାୟତି ବଢିବାରେ ଲାଗିଛି ନିଃସନ୍ଦେହ, ଏଥିରେ କିଛି ସନ୍ଦେହ ନାହିଁ।
ହଁ, ନିଶ୍ଚୟ, ଏଟା ତ ଫିଗର ଅଛି। ଆପଣ ଯେ କହିଲେ 5.8% ବଢ଼ିଛି, ଏଟା ରବରି ଦୁଇ ପ୍ରକାର କେସ୍ ହେଉଛି, ବୁଝିଲେ? ଆପଣ ଏଟାକୁ ଦେଖିଲେ ରବରି ଆପଣ ଯେ କହିଲେ 183 ଥିଲା, ତା 194 ହେଇଗଲା। ହଁ, 5.8, ଅଲମୋଷ୍ଟ 6% ବଢ଼ିଛି। ଏଟା ଗୋଟେ ମାନେ ନିଶ୍ଚୟ 6% ବଢ଼ିବା ଗୋଟେ ଚିନ୍ତାର କଥା। ଦ୍ୱିତୀୟ ହେଉଛି ସ୍ନାଚିଂ, ଯେ ଫିଗର ଆଗୁ ଆପଣର ଯେ ସ୍ପଟ୍ ଦେଉଥିଲେ, ଏଇ 2017ର 151, 218 146 ଆଉ 219ର 85 କେସ୍, ସେଠି 55ଟା ଆରେଷ୍ଟ ହେଇଛନ୍ତି, ଏସବୁ ଦେଇଛନ୍ତି। ତ ସେଠି ନିଶ୍ଚୟ ଯଦି ସ୍ନାଚିଂ ଦେଖିବେ ତ ସେଇଟା ବେଶୀ। ସ୍ନାଚିଂ ମାନେ ବିନା ଅସ୍ତ୍ରଶସ୍ତ୍ର ଦେଖାଇକରି, ବିନା ଭୟରେ ଯେତେ ଆପଣ ଯାଉଛନ୍ତି, ହଠାତ୍ କରି ଝପଟା ମାରିଲା ସୁନା ଛଡ଼େ, ତାକୁ ସ୍ନାଚିଂ କୁହନ୍ତି। ଏଇଟା ହେଉଛି କି ଏ ଯେଉଁ ରବରି ହେଉଛି, ସେ ଆପଣଙ୍କୁ ରିଭଲଭର କିମ୍ବା ଖଣ୍ଡା କିମ୍ବା କାତି କିଛି ବି ଦେଖାଇକରି ଆପଣଙ୍କୁ ଥ୍ରେଟ୍ ଅନ୍ ମାନେ ଇମିନେଣ୍ଟ, ଆପଣଙ୍କୁ ହାନି ଦେଉ ନହେଲେ ନଦେଲେ, ସେ ପରିସ୍ଥିତି କହୁଛନ୍ତି ରବରି। ସେଇଟା ଆପଣ ଯେ ତଥ୍ୟ ଦେଲେ, ସେଇଟା ବି ନିଶ୍ଚୟ 5 ପଏଣ୍ଟ ସବୁ ଅଧିକା ପଡ଼ୁଛି। ରାଦର ରବରି 27ରୁ 21ରୁ 27 ହେଇଛି, ସେ ପ୍ରାୟ 25% ବଢ଼ିଛି। ତ ଏଇଟା ଆର୍ମଡ ଆକ୍ସନ୍ ନିଶ୍ଚୟ ଗୋଟେ ସାଲ ଯେ 3 ସାଲ ଆଭରେଜରେ ବଢ଼ିଛି, ଏଟା ମାନେ ନିଶ୍ଚୟ ଚିନ୍ତା କଥା, ଯେହେତୁ କମିଶନର ଏଟା ହେଉଛି।
ଠିକ ଅଛି, ତଥ୍ୟ ହିସାବରେ ତ ବଢୁଛି, କିନ୍ତୁ ଆମେ ଯଦି ଦେଖିବା ଫୋନି ପରେ ଲୁଟ୍, ଡକାୟତି, ଛିନତାଇ ବଢିଛି କି ଏବଂ ପୋଲିସ ଅପରପକ୍ଷରେ ଅସଫଳ ହେଇଛି କି ଏମାନଙ୍କୁ ଧରିବା?
ଏ ପ୍ରକାର ଭୁବନେଶ୍ୱର ଆଜିର ନୁହେଁ, ବହୁତ ପୁରୁଣା ସାଲ। ମୁଁ ବି ଏସ୍ପି ଥିଲି, ଆଉ ଇଏ ଅଛନ୍ତି ତୃପ୍ତିର ମାଲିକ, ଇଏର ୟାଙ୍କ ବାପା ବି ମୁଁ ବଢ଼ିଆ ଜାଣିଛି ତାଙ୍କୁ, ସେ ବି ଜାଣିଥିବେ। ସେ ସମୟ ଗୋଟେ ଘଟଣା ହେଉଥିଲା, ସେ ପିଲା ଥିବ ସେ ସମୟରେ, ଆପଣର ୟାମାହା ଆତଙ୍କ ଥିଲା ଭୁବନେଶ୍ୱରରେ, ୟାମାହା ଆତଙ୍କ ଥିଲା। କ'ଣ ହେଉଛି କି ଏଇ ଯେଉଁ ଛିନତାଇ ଅଛି, ଏସବୁ ଅଛି, ତାକୁ ସିରିୟସଲି ନେବା କଥା। କ'ଣ ହେଉଛି, ଏଟାକୁ ସିରିୟସଲି ନିଅନ୍ତିନି ଥାନା ବାବୁମାନେ। ମୁଁ ମନେ ଅଛି ଯେ ଏଟା ହେଉଥିଲା, ଗୋଟେ ଆପଣ ଏଇଟା ତ ଆପଣଙ୍କର ଗୋଟେ ଇଏ ଯେ ଘଟଣା ମଞ୍ଚେଶ୍ୱରରେ, ଏଇଟା ଯେ ଘଟଣା ହେଇଥିଲା 6 ବଜେ ସନ୍ଧ୍ୟାରେ କଥା କହୁଛି। ଏଇଟା ଘଟଣା ହେଇଥିଲା ଆପଣ ଠିକ୍ କଂଗ୍ରେସ ଅଫିସ ସାମ୍ନାରେ, ମାଷ୍ଟର କ୍ୟାଣ୍ଟିନ୍ ଛକ ସାମ୍ନାରେ, ସେପଟି ଏଇଟା କ୍ୟାପିଟାଲ ଥାନା ସାଇଡ଼୍ରେ। ତ ମୁଁ ଯେ ମାସେ ରିଭ୍ୟୁ କରିବା ଆରମ୍ଭ କଲୁ, ଦେଖିଲି ୟାର ରବରି କେସ୍ଟା କୁଆଡ଼େ ଗଲା। ଆଉ ଗୋଟେ ହେଇଥିଲା ଗଭର୍ଣ୍ଣର ହାଉସ୍ ସାମ୍ନାରେ, ବୁଝିଲ? ଦୁଇଟା ଘଟଣାଟା ସେଠି ଗୋଟେ ଫିଏଟ୍ କାରକୁ ଅଟକାଇ କରି ପାରା ମେନ୍ ରାସ୍ତାରେ। ତ ୟା ସେ ବେଶୀ ଏ ଦୁର୍ବୃତ୍ତମାନେ କରୁନାହାନ୍ତି। ସେଠି କେତେ ଆତଙ୍କ ହେଇଥିବ ବୁଝିପାରୁଛ, ମାନେ ଏକଦମ ହାର୍ଟ, ମାନେ ଥାନାରୁ 1 କିଲୋମିଟର ନାହିଁ। ତ ସେଇଟା ମୁଁ ଦେଖିଲି ରବରି କେସ୍ ନାହିଁ। ସେ ସମୟ ଗୋଟେ ମନେ ଅଛି, ଜେନା ଥିଲେ ଗୋଟେ ଆଇସି, ସାଙ୍ଗେ ସାଙ୍ଗେ ପ୍ରୋସିଡ଼ିଂ ଡ୍ର କଲେ କି କେଉଁଠି ବି ମିନିମାଇଜେସନ୍ ଅଫ୍ ଅଫେନ୍ସ, ମାନେ ଆପଣ ରବରି ହେବ, ଆପଣ ଦେଖାବ ଥେଫ୍ଟ ଅଛି ତ ବେଶୀ ଧ୍ୟାନ ଯିବ ନାହିଁ, ଆରେ ଚୋରି କରିଛି, ଆଉ ରବରି ସିରିୟସ୍ ଯାଉଛି ନା। ତ ଏଇଟା ଜିନିଷ ବି ଗୋଟେ ଦେଖିବା କଥା, କୋଇ ଥାନା ବାବୁ ନିଜର ଫିଗର ଭଲ ଦେଖିବା ପାଇଁ ଥାନା ସପ୍ରେସ୍ କରୁନାହିଁ। ଆଉ ତାପରେ କ'ଣ ହେଉଛି, ଏଇଟା ଆପଣ ଇଏ ଦୃଷ୍ଟିରେ ଆସିବ ନାହିଁ, ଏଇଟା ଓଭରଲୁକ୍ କରିଯାବେ। ତ ଯେହେତୁ ମୋତେ ମନେ ଅଛି ଗୋଟେ କେସ୍ ଥିଲା, ବହୁତ ମନରେ ପଡ଼ିଯାଇଛି, ଏମିତି କ'ଣ କୁଆଡ଼େ ଗଲା ଏଟା ରବରି କେସ୍। ତ କ'ଣ କରିଛି, 179, 341 ମାନେ ଜବରଦସ୍ତି ଅଟକାଇବା, 323 ଟିକେ ମାରିଛି ତ ସେ ଇଞ୍ଜରି, ଲେକିନ୍ ରବରିଟା 384ଟା କାଢ଼ି ଦେଇଛି, ବୁଝିପାରିଲ? ଏଇଟା ଗୋଟେ ବୁଦ୍ଧି, ମାନେ କହନ୍ତି କରି ବଦମାସି କରନ୍ତି। ତ ଏସବୁ ରହିବା କଥା। ତାପରେ ଆପଣ ଦେଖନ୍ତୁ, 5 ସାଲରେ ଆପଣ 5, 15, 16, 17, 18, 500 ଲୋକକୁ ଆରେଷ୍ଟ କରୁଛନ୍ତି ଛିନତାଇରେ, ଗୋଟେ କମ୍ ନାହିଁ, ପୋଲିସ ବଢ଼ିଆ ଆରେଷ୍ଟ କରିଛନ୍ତି। ସେସବୁ କ'ଣ କରୁଛି? ସେସବୁ ନିଶ୍ଚୟ ଛିନତାଇରେ ପଡ଼ୁଥିବ ଆଗେ। ଏତେ ତା 5 ସାଲ ତ କେବେ ଜେଲରେ ରହିବ ନାହିଁ, 4 ସାଲ ତ ସେ 6 ମାସରେ ବାହାରି ଯାଏ। ତ ଏଇଟା
ମାନେ ଦଣ୍ଡ ବିଧାନ ଯଦି କମ ଲାଗୁଛି, ତାହେଲେ ପୁଣି ବାହାରିକିରି ପୁଣି ସେ ସାହସ ଉତ୍ପନ୍ନ ହବାଟା ସ୍ୱାଭାବିକ।
ସେ ତ ଆସିବ, ଦେଖନ୍ତୁ, ସେ
ଠିକ ଅଛି, ଫେରିବି।
ତ ସେଇଟାକୁ କରିବା ପାଇଁ ବର୍ତ୍ତମାନ ବହୁତ ପରିଶ୍ରମ ସବୁକୁ ନାମ ଏଇ ସବୁରୁ ଜାଣିବା ପଡ଼ା କ'ଣ କରୁଛି ସେମାନେ, ଆଉ ନିଶ୍ଚୟ ଧରା ପଡ଼ିବ, ଯଦି ଭୋକ ନିକ୍ଟି କରିବେ ଧରା ପଡ଼ିବ।
ମାମଲାକୁ ଗୁରୁତ୍ୱର ସହିତ ନିଆଯାଉ ଏବଂ ଯୋଉ ଦଫା ଲାଗିବା କଥା ତା ଲାଗୁ। ଶ୍ରୀଯୁକ୍ତ ମାରିକ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ରୁଦ୍ର ସାମନ୍ତରାୟ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ସମାଜସେବୀ ନୁହେଁ, ଭୁବନେଶ୍ୱର ବାସିନ୍ଦା ହିସାବରେ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କର ପରିବାର ବର୍ଗ ଯେତେବେଳେ ରାତିରେ ଘରୁ ବାହାରକୁ ବାହାରୁଛନ୍ତି, ଏସବୁ ଖବର ଦେଖିଲା ପରେ ଡର ଲାଗୁଛି? ଆପଣ ଘରେ ନିହାତି ଆଲୋଚନା କରୁଥିବେ, ଆପଣଙ୍କର ବି ଚିନ୍ତା ବଢୁଥିବ, ନିଜେ ବି ସୁରକ୍ଷିତ ମଣୁଛନ୍ତି କି ରାତିରେ ବାହାରକୁ ବାହାରିବା ପାଇଁ ଭୁବନେଶ୍ୱରରେ?
ନା, ଆପଣ ଯେଉଁ କଥା କହିଲେ, ଆଜିକାଲି ରବରି ଇଏ ବହୁତ ବଢ଼ିଯାଇଛି। ଇନଫ୍ୟାକ୍ଟ ଲୋକଙ୍କ ଭିତରେ ଡରଟା ଟିକେ ଟିକେ ବହୁତ କ୍ରିଏଟ୍ ହେଲାଣି ଯେ ଆମେ ଆଜି ଯାଉଛୁ, ଯେଉଁମାନେ ସପୋଜ କି ଆଚାର୍ଯ୍ୟ ବିହାରରେ ରହୁଛନ୍ତି, ମୁଁ ଏଇ 3 ଦିନ ତଳେ ମୋର ଗୋଟେ ସାଙ୍ଗର ମାଉସୀଙ୍କର ବ୍ୟାଗ୍ ଛଡ଼େଇକି ନେଇଗଲେ। ସେମାନେ ଆଉ କମ୍ପ୍ଲେନ୍ ଦେବାକୁ ଗଲେନି, କାହିଁକି ବ୍ୟାଗ୍ରେ କିଛି ନଥିଲା। କିନ୍ତୁ ଯେଉଁ ଛଡ଼ଉଥିଲେ, ଯଦି ସେ ପଡ଼ିଯାଇଥାନ୍ତେ କି କ'ଣ ହେଇଥାନ୍ତା, ତାପରେ ସେଇଟା ମେ ବି ଲୋକଲୋଚନକୁ ଆସିଥାନ୍ତା। ତ ଏଇଟା ବଢ଼ି ବଢ଼ି ଚାଲିଛି। କିନ୍ତୁ ମୁଁ ଗୋଟିଏ କଥା କହିବି, ଏଇ ଯେଉଁ ସିଷ୍ଟମଟା ପୁଲିସ ଏଇନେ କରୁଛି, ପୁଲିସ ପବ୍ଲିକ ପାର୍ଟନରସିପ୍ ଜିନିଷଟା, ସେଇଟା ବହୁତ ସ୍ୱାଗତଯୋଗ୍ୟ। କାହିଁକି ଯଦି ଆମେ ପ୍ରତି ଲୋକାଲିଟିର ଲୋକମାନଙ୍କୁ ଆମେ ଇନଭଲ୍ଭ କରିବା, ଆଜିକାଲି ଆଜ୍ଞା ଆପଣ ଦେଖିବେ ସମସ୍ତେ ଭଲ କାମ କରିବାକୁ ଚାହୁଁଛନ୍ତି। ଆଗରୁ ବ୍ଲଡ୍ ଡୋନେସନ୍ ହେଉନଥିଲା, ଏବେ ବହୁତ ସମାଜ ସେବୀମାନେ ଏବଂ ଡିଫରେଣ୍ଟ ଅର୍ଗାନାଇଜେସନ୍ ମାନେ ସେଇଟା କରୁଛନ୍ତି। ତ ଆମେ ଯଦି ଲୋକଙ୍କୁ ଇନଭଲ୍ଭ କରିବା, ଆମେ ଏଇ ୟା ଉପରେ ଟିକେ କଣ୍ଟ୍ରୋଲ ପାଇପାରିବା। ଆଉ ଯେମିତି ମାରିକ ସାର୍ କହିଲେ ଯେ ଗୋଟେ କାହିଁକି ୟାର ଦଣ୍ଡ ବିଧାନଟା ବହୁତ କମ୍ ଟାଇମ୍ ଥାଏ, ସେ ତାପରେ ଆସିକି କ'ଣ କରୁଛି ତାଙ୍କୁ ଆମେ ଟ୍ରାକ୍ କରିବାକୁ ରଖିବାକୁ ପଡ଼ିବ, ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ ଯେ ଏଇମାନେ ଆରେଷ୍ଟ ହେଇଥିଲେ, ୟା ପରେ ଏମାନେ କ'ଣ କରୁଛନ୍ତି।
500 ଲୋକ ପାଖାପାଖି ଉଦାହରଣ ଦେଖିଲେ।
ନିହାତି ଯୋଉ କଥା ଆପଣ କହିଲେ ପବ୍ଲିକ ଆଉ ପୋଲିସ ପାର୍ଟନରସିପ୍, ତା ତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଯେହେତୁ ଏତେ ଗୁଡ଼ାଏ ଘଟଣା ବଢିଲା, ଯେହେତୁ ଅଣଦେଖା କରାଗଲା, କୋଉଠି ନା କୋଉଠି ଲୋକଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଯୋଉ ଥିଲା ସାମ୍ନାକୁ ଆସିଲା। କାଲିର ଏକ୍ସାମ୍ପଲ ଥିଲା ରସୁଲଗଡ଼ରେ ଯୋଉଭଳି ଭାବରେ ରାସ୍ତାରୋକ କରାଗଲା। ଶ୍ରୀଯୁକ୍ତ ସାମନ୍ତରାୟ।
ନା, ଦେଖନ୍ତୁ, ରାସ୍ତା ରୋକ ଯୋଉ କଲେ ସେଟା
ଲୋକଙ୍କର ଅସନ୍ତୋଷ ବଢିଲା।
ଅସନ୍ତୋଷ ବଢୁଛି, ମୁଁ ମାନୁଛି ଅସନ୍ତୋଷ ବଢୁଛି। ଆମ ପୁଲିସ ବି ତା କାମ କରୁଛି, ଏହା କହିପାରିବାନି ଯେ ଆମ ପୁଲିସ ତା କାମ କରୁନି। ପୁଲିସ ଯେତିକି ଅଛନ୍ତି ତାକୁ କାମ କରୁଛନ୍ତି। ଏଇନା ଆମ ଉପରେ ଡିପେଣ୍ଡ କରେ ଯେ ଆମେ କେମିତି ସହଯୋଗ କରିବା। ଯୋଉ ଜିନିଷଟା ଏଇନା ଆରମ୍ଭ ହେବାକୁ ଯାଉଛି, ମେ ବି 2013ରେ ଆରମ୍ଭ ହେଇଥିଲା, ସକ୍ସେସ୍ ହେଇଛି କି ଫେଲିୟର ହେଇଛି ମୁଁ ସେଟା ତା ଉପରେ ଟିପ୍ପଣୀ ଦେବିନି। କିନ୍ତୁ ଜିନିଷଟା ହେଲା ଯଦି ଆମେ ଇନଭଲ୍ଭ ରହିବା, ଆମେ ପୁଲିସ ସହିତ କୋଅପରେଟ୍ କରିବା। ଆଜିକା ଡେଟ୍ରେ ପୁଲିସ ବହୁତ ଫ୍ରେଣ୍ଡଲି ହେଇଗଲାଣି, ଆପଣ ଦେଖିବେ ଧୀରେ ଧୀରେ ଫ୍ରେଣ୍ଡଲି ପୁଲିସ ହେଲାଣି, ଲୋକମାନଙ୍କ ସହିତ ମିଶୁଛି, ଲୋକମାନଙ୍କ ସହିତ ଡିଫରେଣ୍ଟ କାର୍ଯ୍ୟକ୍ରମ କରୁଛି। ଆମକୁ ଏଇନା ଆକ୍ଟିଭ ହେବାକୁ ପଡ଼ିବ। ଖାଲି ଥରେ ଭିଜିଟ୍ କରିଦେଲୁ କି ଥରେ ଗୋଟେ ମିଟିଂ କରିଦେଲୁ ସେଥିରେ ହେବନି, ଆମକୁ ରେଗୁଲାର ଏ ଜିନିଷଟା କାୟମ କରିବାକୁ ପଡ଼ିବ।
ଚୋରି ଡକାୟତି ରୋକିବା ପାଇଁ ଆମର ବି ଭୂମିକା ରହିଛି। ଫର ଏକ୍ସାମ୍ପଲ, ନିଜ ଘର ପାଖରେ ଗୋଟେ ସିସିଟିଭିଟା ଅନ୍ତତଃ ଆମେ ଲଗେଇ ଦେଇପାରିବା।
ରାଇଟ୍।
ଛୋଟିଆ ଜିନିଷ।
ଆମର ସବୁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟକୁ ଏବେ ଦିଆହେଇଯାଇଛି ଯେ ଆପଣ ସିସିଟିଭି ଲଗେଇବେ। ତ ବହୁତ ଜଣ ଲଗାଉଛନ୍ତି, କେତେ ଜଣ ଲଗାଉନାହାନ୍ତି, ତା ଉପରେ ଆମକୁ ଦେଖିବାକୁ ପଡ଼ିବ ଯେ ଯେଟା ଲାଗିଥିବ। ୱାନ୍ସ ଆଇଡେଣ୍ଟିଫିକେସନ ହେଇଗଲା, ତାହେଲେ ଆମେ ଇଜି ହେଇଯିବ ସବୁ ଜିନିଷ କରିବାକୁ। ଆଉ ଗୋଟେ ଡର ବି ରହିବ, ଯେଉଁମାନେ ଚୋରି କରୁଛନ୍ତି ସେମାନେ ବି ଜାଣିଛନ୍ତି ସେମାନେ କୋଉଠି କରୁଛନ୍ତି, କୋଉଠି ନଜରରେ ରହୁଛନ୍ତି, କୋଉଠି ରହୁନାହାନ୍ତି। ତ ତାଙ୍କ ଭିତରେ ଯେତେବେଳେ ଡର କ୍ରିଏଟ୍ ହବ, ଡର କ୍ରିଏଟ୍ ହେବା ବହୁତ ଦରକାର।
ସେ ଦଣ୍ଡବିଧାନଟା କାହିଁ ଯେ କମ୍ ରହୁଛି, ମେ ବି ସେଇଥିପାଇଁ ଡରଟା ରହୁନି କି ତାଙ୍କୁ ନଜରରେ ରହୁନାହାନ୍ତି, ରହୁନି। ଯଦି ଡର କ୍ରିଏଟ୍ ହବ ଯେ ମୁଁ ଏଇଟା କଲା ପରେ ମତେ ୟା ଉପରେ ଯୋଉ ପନିଶମେଣ୍ଟଟା ମିଳିବ ସେଟା ବହୁତ ଘୋର ରହିବାର ଅଛି, ସେ ଡରଟା କ୍ରିଏଟ୍ ହେଲେ ଅଟୋମେଟିକ୍ କ୍ରାଇମ୍ ରେଟ୍ଟା କମିବ।
କ୍ରାଇମ୍ ରେଟ୍ କମୁ ନାହିଁ, ଯାହା ପଛରେ ପୋଲିସର ବିଫଳତା, ଏଇ ଜିନିଷ ଅଭିଯୋଗଟା ଆସିବା ସ୍ୱାଭାବିକ, ଲୋକଙ୍କ ଭିତରେ ଏଇ ପ୍ରଶ୍ନ ଆସିବା ସ୍ୱାଭାବିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କଠୁ ଭଲ ଉତ୍ତର ଆଉ ବୋଧହୁଏ କିଏ ଭଲ ଭାବରେ ଦେଇପାରିବେ ନାହିଁ। ଆଉ ଗୋଟେ ତଥ୍ୟ ଦେବି ଏଇଠି ଆପଣଙ୍କୁ। କମିଶନରେଟ୍ ପୋଲିସରେ ବର୍ତ୍ତମାନ ଦେଖନ୍ତୁ 200ରୁ ଅଧିକ ଏସ୍ଆଇ, ଏଏସ୍ଆଇ ପୋଷ୍ଟ ଖାଲି ପଡ଼ିଛି। ଏଇଟା ଗୋଟେ ବଡ଼ ସମସ୍ୟା। ବର୍ତ୍ତମାନ ଲୋକ ନାହାନ୍ତି, ମ୍ୟାନ୍ ପାୱାର ନାହିଁ, କାମ କେମିତି କରିବେ?
ଏଇଟା ତ ଦେଖନ୍ତୁ, ଏଇଟା ତ ଓଭରଅଲ୍ ପୋଲିସର ଫୋର୍ସର ଯିଏ ଅଛି, ଆପଣଙ୍କର ପ୍ରାୟ 10,000 ଅଫିସର ଅଛନ୍ତି ଆମ ଓଡ଼ିଶାରେ, ମାନେ ସବୁ ମିଶିକିରି ଏସ୍ଆଇ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର, ଏଇ ତିନି ଅଫିସର ର୍ୟାଙ୍କର ଯାଞ୍ଚ କରନ୍ତି, ଇନଭେଷ୍ଟିଗେସନ।
ଇନଭେଷ୍ଟିଗେସନ।
ଆମର 1,07,000 କେସ୍ ରେଜିଷ୍ଟର ହେଇଛି। ତ କେତେ ପଡ଼ିଲା ଗୋଟେ ଉପରେ? କେତେ ପଡ଼ିଲା? 10 କେସ୍, 100 କେସ୍ ଉପରେ ପଡ଼ିଗଲା ଗୋଟେ ଲୋକ ଉପରେ।
ଆଜ୍ଞା।
ହଁ, ତ ଏଇ ଯେ ତରିକା ଅଛି, ମାନେ ଯେ ଆରେଷ୍ଟ ଇଏ କରିବା ପାଇଁ ମାସରେ 5ରୁ ଅଧିକା କରିବା କଥା ନୁହଁ, ଏଇଟା 10 ପଡ଼ିଯାଉଛି ଆଭରେଜ। ତ ଏଇ ପ୍ରକାରରେ ଆପଣ ହଁ, କମିଶନର କଥା ବି ସବୁ ଜାଗା, ଏଇଟା ପୁରା ଜାଗା ତ ଏଇଟା କମିଶନର ଦେଖନ୍ତୁ, ତାର ଇମ୍ପାକ୍ଟ କମିଶନରରେ ବି ପଡ଼ୁଛି ନା, କମିଶନର ପୁଲିସରେ ବି ଅଫିସର କମି ଯାଉଛି।
ନାଇଁ, କେବଳ ଆମେ ଯଦି କମିଶନରେଟ୍ ପୋଲିସ କଥା କହିବା ତାହେଲେ କଣ? ହଁ,
ଆଉ ଆପଣ ବର୍ତ୍ତମାନ ଯେଉଁ ପ୍ରକାର କମିଶନର ପୁଲିସ ପର୍ଯ୍ୟନ୍ତ ମୁଁ ଆପଣ ଦେଖନ୍ତୁ, ଯେ ମୁଁ ଏସ୍ପି ଭୁବନେଶ୍ୱର ଥିଲି, ସେତେ ସମୟ ଯେ ଆଇନ ଶୃଙ୍ଖଳା ହେଉଥିଲା, ଯେ ସମୟ ସେ ଭିଆଇପି ଆସୁଥିଲା, ବହୁତ କମ୍ ଥିଲା। ବର୍ତ୍ତମାନ ବହୁତ ହେଇଗଲା, 90ରୁ 94ରୁ। ଆପଣ ପିଲାଦିନରେ ମୁଁ ମନେ ଅଛି, କୋଣ ପରୀକ୍ଷାରେ କ'ଣ ପୁଲିସ ଯାଉଥିଲେ ନା ପଲିଟିକାଲ ରାଲିରେ ପୁଲିସ ଯାଉଥିଲା?
ନାଇଁ।
ବର୍ତ୍ତମାନ ପଲିଟିକାଲ ରାଲିରେ ପୁଲିସ ଦରକାର, ପରୀକ୍ଷାରେ ପୁଲିସ ଦରକାର, কোনো ଏକ୍ଜାମିନେସନ ପୁଲିସ ଦରକାର, ତ ସବୁ ଜାଗା ପୁଲିସ ଦରକାର। ବର୍ତ୍ତମାନ ଟ୍ରାଫିକ କୋଉ ପ୍ରକାର ରାସ୍ତା ଥିଲା, ଆପଣ ସିଙ୍ଗଲ ରୋଡରେ 5 ମିନିଟରେ ପହଞ୍ଚି ଯାଉଥିଲେ, 10 ମିନିଟରେ, ମାନେ ଚାରି ଜୟଦେବ ବିହାର ଛକରୁ ଆପଣ ନନ୍ଦନକାନନ ପହଞ୍ଚୁଥିଲେ ସିଙ୍ଗଲ ରୋଡରେ, 90sରେ ମୁଁ କହୁଛି, 95ରେ। ହଁ, ବସ୍।
ଆଜ୍ଞା, ଡକ୍ୟୁମେଣ୍ଟେସନ ବି ବଢିଗଲାଣି ଏବେ ସବୁ ଜିନିଷ।
ହଁ, ତ ସବୁ ଜିନିଷ ହେଲା ପରେ ପରିସ୍ଥିତି ଟାଉନର ଯେ ଦାୟିତ୍ୱ ବହୁତ ବଢ଼ିଯାଇଛି। 4 ଲକ୍ଷ ଜନସଂଖ୍ୟା ଅଛି, ବର୍ତ୍ତମାନ 12-14 ଲକ୍ଷ ହେଲା ଭୁବନେଶ୍ୱର।
ଆଜ୍ଞା।
ଏଇ ପ୍ରକାର ସେଇ ଅନୁପାତରେ ନିଶ୍ଚୟ ପୁଲିସ ଆଉ ଦରକାର ଅଛି। ପରନ୍ତୁ ଏଇସବୁ ଜିନିଷ କେତେ ଜିନିଷ ଏଇଟା ବର୍ତ୍ତମାନ ଆପଣ ଷ୍ଟ୍ରିକ୍ଟଲି ଲାଗୁ କରିବେ। ମୋତେ ବି ସାହାଯ୍ୟ କରିଥିଲେ, ମୁଁ ଯେସମୟ ଥିଲି ତାହେଲେ ପବ୍ଲିକର ସହଜ ଦେଇଥିଲି। ମୁଁ ଏତେ ପୁଲିସ ନଥିଲା ମୋ ପାଖରେ, ତ ପ୍ରତ୍ୟେକ ମୋଟର ସାଇକେଲରେ ଗୋଟେ ଗୋଟେ ପବ୍ଲିକକୁ ମୁଁ ଦେଉଥିଲି।
ଆଜ୍ଞା।
ମୋ ପାଖରେ ପାଟ୍ରୋଲିଂ କରିଥିଲା ଶହୀଦନଗରର କେତେ ନୟାପଲ୍ଲୀ ପିଲା, ଆମକୁ ତିନିଟା ଯେଉଁ ପିଲା ସେ ପ୍ରକାର ଯାଏ, ସେମାନଙ୍କୁ ଖବର ଦେଉଥିଲେ, ତାକୁ ଚେସ୍ କରିକି ଆମେ ଧରୁଛୁ, ତା ପବ୍ଲିକ ସହଯୋଗରୁ ଧରା ପଡ଼ୁଥିଲା ସେ ସମୟ ବି। ତ ଏଇଟା ଅଛି ଏବେ ବର୍ତ୍ତମାନ ହଁ ଏବେ
ଠିକ ଅଛି, ଠିକ ଅଛି। ଏବେ ପୁଣି ଥରେ ପବ୍ଲିକ ସହଯୋଗ ଲୋଡାଯିବ। ଠିକ ଅଛି, ତାହେଲେ ମାରିକ, ଶ୍ରୀଯୁକ୍ତ ମାରିକ, ଏଇଠି କୋଉଠି ନା କୋଉଠି ମାନିବାକୁ ପଡିବ ଯେ ପେଟ୍ରୋଲିଂ ଠିକ ଭାବରେ ହଉନାହିଁ, ପୋଲିସର ଯୋଉ ତତ୍ପରତା ଦେଖିବାକୁ ମିଳିବା କଥା ସେଟା ହେଇନାହିଁ। ଅନ୍ତତଃ ପ୍ରକାଶ ମିଶ୍ର ଯେତେବେଳେ ଯୋଉ ଜିନିଷଟା ଲାଗୁ କରିଥିଲେ 2013ରେ, ସେଇଟା ଯଦି ଠିକ ଭାବରେ କାର୍ଯ୍ୟକାରୀ ହେଇଥାନ୍ତା।
ସେଇଟା ଦେଖନ୍ତୁ, ଏଇଟା ଜିନିଷ ଯେ ରବରି ଅଛି, ଏଇଟା ଅଲଗା ପ୍ରକାର, ସେ ପବ୍ଲିକରେ ବି ସେଠି ବହୁତ କ'ଣ ହବ। ଆପଣ ଯେ ମୋଟର ସାଇକେଲ ଚଲାଉଛନ୍ତି, ପବ୍ଲିକକୁ ଆୱାରନେସ୍ ଆଣିବା କଥା କି ତିନି ଲୋକକୁ ଜମା ଆଲାଉ କରିବେନି, ଏଇଟା ଷ୍ଟ୍ରିକ୍ଟଲି ଲାଗୁ। ହେଲମେଟ୍ ଯେ କହିଲେ, ଖାଲି ହେଲମେଟଟା ଛାଡ଼ନ୍ତୁ, ବର୍ତ୍ତମାନ ଯେ ଏଇ ଚେକିଂରେ ତିନି ଲୋକ ଚାଲିବା ପାଇଁ ଦେବେ ନାହିଁ। ଯେଠି ରବରି ହେଇଛି ତିନି ଲୋକ ଅଛନ୍ତି, ଆପଣ ମାର୍କ କରନ୍ତୁ, ଗୋଟେ ଲୋକ ଷ୍ଟେରିଂ ରହିଛନ୍ତି, ଦୁଇ ଲୋକ ଯାଇକି ରବରି କରନ୍ତି, ସିଙ୍ଗଲ କରିପାରିବେ ନାହିଁ।
ଆଜ୍ଞା।
ଦ୍ୱିତୀୟ, ନମ୍ବରଟା ଭଲ ପ୍ରକାରରେ ପ୍ରଦର୍ଶିତ ଥିବ, କାହିଁକି ମାନେ ଯାହା ଚୋରମାନେ ଥିବ, ଗୋଟେ ନକଲି ନମ୍ବର ଥିବ ନା କିମ୍ବା ନମ୍ବର ଠିକ୍ରେ ଦିଶିବ ନାହିଁ। ଆପଣ ହଠାତ୍ ଗଲେ 10 ଫିଟ୍ରେ ନମ୍ବର ଆପଣ ଦେଖିପାରିବେ ନାହିଁ। ତ ଏଇଟା ଯେ ଚାନ୍ସ ହେଉଛି କି ମୁଁ ପଳାଇଯିବି, ମାନେ ମୋତେ ଡିଟେକ୍ଟ କରିବ ନାହିଁ, ସେଇଟା ଗୋଟେ କାରଣ ହେଉଛି।
ରାଇଟ୍।
ତ ସବୁ ଜାଗା ରାତିରେ ଭୁବନେଶ୍ୱର ଗୋଟେ ଏକ ବଢ଼ିଆ କିଛି ଜିନିଷ ଅଛି ଭୁବନେଶ୍ୱର ସିଟିରେ, ମୁଁ କହିବି କି ଗୋଟେ ସାଇଡ଼ରେ ଯଦି ଆପଣ ବଢ଼ିଆରେ 20 ଜାଗା ଯଦି ଆପଣ ପୁଲିସ ବଢ଼ିଆ ଲଗାଇଦେବେ, ଲୋକ ପଳାଇ ପାରିବନି କ୍ରିମିନାଲ।
ଆଜ୍ଞା।
କାହିଁକି କହୁଛି, ଗୋଟେ ସାଇଡ଼୍ ଆପଣ ଏୟାରପୋର୍ଟଟା ରହୁଛି, ଗୋଟେ ସାଇଡ଼୍ ଆପଣ ରେଲ୍ ଲାଇନ୍ ରହୁଛି, ଗୋଟେ ସାଇଡ଼୍ ଏନ୍ଏଚ୍ ଅଛି। ଏନ୍ଏଚ୍ 10 ଜାଗା ଆପଣ 7 ଜାଗା ଲଗାଇଲେ ଆଉ ରସୁଲଗଡ଼ରୁ ଖଣ୍ଡଗିରି କୋଉଠି ବାହାରିବ ତମେ କହିଲ ମୋତେ? ମାନେ ତ
ବାହାରିବା ଚାନ୍ସ ନାହିଁ, ଚାନ୍ସ।
କିନ୍ତୁ ଆ ପାଇଁ ଗୋଟେ ପ୍ରପର ପ୍ଲାନିଂ ଦରକାର।
ଏଇଟା ଅଛି। ଆଉ ସେଇଟାକୁ ଷ୍ଟ୍ରିକ୍ଟଲି ତିନି ଲୋକ ଚଲାଇବା ପାଇଁ ଦେବ ନାହିଁ।
ଆପଣ ଯୋଉ କଥା କହୁଛନ୍ତି ଏଇ ଜିନିଷ ଯଦି ଠିକ ଅଛି,
ରାତିରେ ଯେ ଚେକ୍ କରିବ, ଯଦି ତା ପାଖରେ କାଗଜ ନାହିଁ ତ ସେ କ୍ରିମିନାଲ ଅଛି କି ଚୋର ହେଇ କରିକି ଗାଡ଼ି ନେଉଛି, ସେଟା ସିଧା ଥାନାରେ ବସାଇ ଦେବା କଥା।
ଠିକ ଅଛି, ଭୌଗୋଳିକ ସ୍ଥିତି ଉପରେ ଆମେ ଯଦି ନିର୍ଭର କରିବା ତାହେଲେ ଗୋଟେ ପ୍ରପର ପ୍ଲାନିଂ ହେଇନାହିଁ, ଏଇ ଜିନିଷ ଜଣା ପଡୁଛି।
ଏଇଟା ଷ୍ଟ୍ରିକ୍ଟଲି ହଁ, ଏଇଟା ଦରକାର
ଶ୍ରୀଯୁକ୍ତ ସାମନ୍ତରାୟ, ଫେରିବି ଆପଣଙ୍କ ପାଖକୁ, ଆପଣଙ୍କର ବି ସଂଗଠନ ରହିଛି, ଆପଣ ପୋଲିସକୁ ସହାୟତାର ହାତ ବଢେଇବେ ଆଗକୁ?
ନିଶ୍ଚୟ।
ନିଶ୍ଚୟ, ଆମର ସଂଗଠନ ଅଛି ଜୟ ଓଡ଼ିଶା।
ହଁ।
ମୁଁ ଇନଫ୍ୟାକ୍ଟ ଆଜି ହିଁ ଯଦି ହେବ କମିଶନର ସାର୍ଙ୍କୁ ଦେଖା କରିବି। ଆମେ ସହଯୋଗ କରିବାକୁ ଚାହିଁବୁ। ଆମ ପରିକା ବହୁତ ଅର୍ଗାନାଇଜେସନ୍ସ ଅଛି ଆଜ୍ଞା, ସେଇମାନଙ୍କୁ ଦେଖନ୍ତୁ, ଯେତେବେଳେ ଟିକେ ରେସ୍ପନ୍ସିବିଲିଟି ଦିଆଯିବ, ଟିକେ ରେକଗ୍ନିସନ ଦିଆଯିବ, ସମସ୍ତେ ଆଜିକା ଡେଟ୍ରେ ଭଲ କାମ କରିବାକୁ ଚାହୁଁଛନ୍ତି। ଆଉ ଆମ ପୁଲିସ, ଆମ ଭୁବନେଶ୍ୱର, ଆମ ନିଜ ଜାଗା, ତ ଏଇଠି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆମେ ବି ବଢ଼ିବୁ, ଆମ ସହିତ ମୁଁ ଅନ୍ୟମାନଙ୍କୁ ବି ରିକ୍ୱେଷ୍ଟ କରିବି, କାହିଁକି ଆଜିକା ଡେଟ୍ରେ ବହୁତ ଅର୍ଗାନାଇଜେସନ୍ସ ଅଛନ୍ତି ଯେଉଁମାନେ କରିବାକୁ ଚାହୁଁଛନ୍ତି। ଯଦି ଆମେ ସମସ୍ତେ ମିଶିକି ଯାଇକି କୋଅପରେଟ୍ କରିବା, ତ ଆମ ପୁଲିସ ଆମ ସହିତ ରହିଲା, ତ ଆମେ ନିଶ୍ଚୟ ଭୁବନେଶ୍ୱରକୁ ସୁରକ୍ଷିତ ଫେର କରିପାରିବା।
ଆଚ୍ଛା, ପେଟ୍ରୋଲିଂ ପାଇଁ ସ୍ଥାନୀୟ ଲୋକଙ୍କର ଯୋଉ ସାହାଯ୍ୟ ଲୋଡ଼ା ଯାଉଛି, କିଭଳିଆ ସହଯୋଗ ଆମେ କରିପାରିବା? ଆପଣଙ୍କର ବାର୍ତ୍ତା କଣ ରହିବ ଶ୍ରୀଯୁକ୍ତ ସାମନ୍ତରାୟ?
ଦେଖନ୍ତୁ, ମୁଁ ଗୋଟେ ଆର୍ଟିକଲ ପଢୁଥିଲି, ଏଇଟା 2017ରେ କର୍ଣ୍ଣାଟକର ହୁବାଲି ଧାରୱାଡ଼ ବୋଲି ଗୋଟେ ଟ୍ୱିନ୍ ସିଟି ଅଛି, ସେଇଠି ଏଇଟା କାମ କରାଯାଇଥିଲା। ଆରାଉଣ୍ଡ 18,000 ଲୋକମାନଙ୍କୁ ଦୁଇଟାକ ସିଟିରେ ପୁଲିସ ଇନଭଲ୍ଭ କରିଥିଲା। ସେଥିରେ କ'ଣ ହେଉଥିଲା, ପ୍ରତି ଏରିଆ, ସପୋଜ ଆମର ୱାର୍ଡ ଅଛି, 67 ୱାର୍ଡ ଅଛି ଭୁବନେଶ୍ୱରରେ, ଆମେ ପ୍ରତି ଏରିଆରେ 30ରୁ 50 ଲୋକଙ୍କୁ ଆଇଡେଣ୍ଟିଫାଇ କରିବା, starting from retired army officers, retired policeman ବି ରହିବେ, ଆମର ୟୁଥ୍ ମାନେ ରହିବେ, ସିନିୟର ସିଟିଜେନ୍ସ ମାନେ ରହିବେ, ସବୁ ବର୍ଗରୁ ଲୋକମାନଙ୍କୁ ନେଇକି ତାଙ୍କର ଜଣେ ମେ ବି ଜଣେ ହେଡ୍ କନଷ୍ଟେବଲ କି ଜଣେ କନଷ୍ଟେବଲ କି ଯାହା ସହିତ ସେମାନେ ରିପୋର୍ଟ କରିବେ। ଯଦି ଗୋଟେ ଖାତା ମେଣ୍ଟେନ୍ ହେବ, ସେମାନେ ସେ ଜାଗାର ଡେମୋଗ୍ରାଫିକ, ଜୋଗ୍ରାଫିକ କେମିତି କ'ଣ ପୋଜିସନ ଅଛି, ସେଇଟା ରେଗୁଲାରଲି ରିପୋର୍ଟ କରିବେ। ପୁଲିସର କାମ ରହିପାରେ ଯେ ଏମାନେ ଯେଉଁ ରିପୋର୍ଟ କରୁଛନ୍ତି ଠିକ୍ ଅଛି କି ନାହିଁ, ଆଉ ତା ଉପରେ ଆମେ କାର୍ଯ୍ୟକାରୀ କରିବା। ତ ଆମେମାନେ ଯଦି ଏମିତି ପ୍ରତି ୱାର୍ଡରେ ଇନଭଲ୍ଭ ହେଇକି ଇନଫର୍ମେସନ ଦେବା ହଉ କି ସବୁ ହଉ, ସବୁ ଟାଇପ୍ର ୟୁଥ୍ ୟଙ୍ଗଷ୍ଟର ବି ରହିଲେ, ଆମେ ଯଦି ପୁଲିସ ସହିତ କାମ କରିବା, ତାହେଲେ ଯେମିତି ହେଲେ ଏଇଟା ସୁରକ୍ଷିତ ହେଇପାରିବ।
ଆଚ୍ଛା, ମୁଁଟା ଆମେ ରାଜଧାନୀରେ ହେଇପାରିବ? କଟକ କଥା ଛାଡ଼ନ୍ତୁ, ଭୁବନେଶ୍ୱରରେ ଆଜ୍ଞା ପଡ଼ିଶା ପଡ଼ିଶା ଘରକୁ ଚିହ୍ନନ୍ତିନି।
ଚିହ୍ନନ୍ତିନି, ତଥାପି ଆମ ଜାଗାରେ ଏରିଆରେ ଲୋକ ଅଛନ୍ତି ଯେଉଁମାନେ ବହୁତ ବର୍ଷରୁ ଅଛନ୍ତି। ଆଉ ଦେଖନ୍ତୁ, ଆଜିକାଲି ପୂଜା ସମିତି ବି ଆପଣଙ୍କର ଅଛି। ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ମୁଁ ଯୋଉଠି ରହୁଛି ଆଉ ମୋର ଯୋଉଠି ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛି ଶହୀଦ ନଗରରେ, ଆମେ ବହୁତ କୋଅପରେଟ୍ କରିକି ରହୁଛୁ, ମିଶିକି ରହୁଛୁ। ତ ତା ଦେହରେ ଧର ଗୋଟେ ୱାର୍ଡରେ 12,000 କି 6-7 ହଜାର ପପୁଲେସନ ଅଛନ୍ତି, 50 ଜଣ ଲୋକ ଆଜ୍ଞା ଯେମିତି ହେଲେ ଆପଣଙ୍କୁ ମିଳିବେ, ଯେଉଁମାନେ ସମସ୍ତଙ୍କୁ ଚିହ୍ନିଛନ୍ତି, ସମସ୍ତେ ଇଏ କରୁଛନ୍ତି। ମେ ବି ବହୁତ ଜଣ ବାହାରୁ ଆଜିକାଲି ଆସିଲେଣି, ତଥାପି ସ୍ଥାନୀୟ ଲୋକମାନେ ଅଛନ୍ତି, ଆମ ପରିକା ଲୋକ ଯେଉଁମାନେ 30-40 ବର୍ଷ ହେଲା ରହୁଛନ୍ତି, ସେଇମାନେ ସମସ୍ତଙ୍କୁ ଜାଣିଛନ୍ତି।
ତାମାନେ ଆପଣଙ୍କର ବି ଗୋଟେ ଗୁରୁ ଦାୟିତ୍ୱ ଆସୁଛି ନାଇଁ ଶ୍ରୀଯୁକ୍ତ ମାରିକ?
Obviously, Obviously.
ଠିକ ଅଛି। ଶ୍ରୀଯୁକ୍ତ ମାରିକ, ଫେରିବି ଆପଣଙ୍କ ପାଖକୁ। ପିପଲ ଫ୍ରେଣ୍ଡଲି ପୋଲିସ ଉପରେ ବହୁତ ଏମ୍ଫାସିସ୍ ଏଥର ଦିଆଯାଉଛି। ବର୍ଷେ 2 ବର୍ଷ ଭିତରେ ଆମେ ଦେଖୁଛୁ ପୋଲିସ ଆକୁ ନେଇକି ବହୁତ କାର୍ଯ୍ୟକ୍ରମ କରୁଛି। ଲାଗୁଛି ଏଇ ଯୋଉ ଅଭିଯାନଟା ସଫଳ ହେଇଛି ଏବଂ ଲୋକ ସେତିକି ନିକଟତର ହେଇପାରିଛନ୍ତି ପୋଲିସର, ନା ଏବେ ବି କିଛିଟା ବାକି?
ହଁ, ନିଶ୍ଚୟ ସଫଳ ଅଛି। ଦେଖନ୍ତୁ, ଭୁବନେଶ୍ୱର ଯଦି ଆପଣ ଗୋଟେ ନେଟ୍ରେ ସର୍ଭେ ବି ହେଇଥିଲା ଆଉ ସୁରକ୍ଷାର ଭାବନାରେ ଦେଖିଥିଲା, ତ 33% ପିପୁଲ ରାତିରେ ଚଲିଲେ ସୁରକ୍ଷିତ ଭାବୁଛନ୍ତି।
ଆଜ୍ଞା।
ସାରା ସର୍ଭେ ୱେବସାଇଟ୍ରେ ଆପଣ ଓଡ଼ିଶାର ହିଁ। ତାପରେ ଫିବରି କହୁଛି ଅର୍ବାନର ଏଇ ପ୍ରକାର ସିଟି, ଭାଇଜାକ ନିଅନ୍ତୁ, ମାଦୁରାଇ ନିଅନ୍ତୁ, ଭୁବନେଶ୍ୱର ଭଳିଆ ସହରରେ ଲକ୍ଷରେ 720 କେସ୍ ହୁଏ, ଭୁବନେଶ୍ୱର ଅଛି 500। ଏଟା ତଥ୍ୟ, ଏକଦମ ହାର୍ଡ ଫ୍ୟାକ୍ଟ ଅଛି। ତ ସେ ପ୍ରକାର ସେଫ୍ଟି ଅଛି। ବର୍ତ୍ତମାନ ଏଇ ଯେଉଁ ଘଟଣା 4 2-3 ଦିନରେ ଯେ ମାନେ ଘଟଣା ଲଗାତାର ଯେ ହେଇଗଲା, ସେ ନିଶ୍ଚୟ ଗୋଟେ ଅସୁରକ୍ଷା ଭାବ ଉତ୍ପନ୍ନ କରିବ ଆଉ ଟିକେ ଲୋକରେ ମାନେ ଅସନ୍ତୋଷ ଭାବନା ଜାଗୃତ କରିବ। ତ ଏଇଟା ପୁଲିସକୁ ତାର ଆଉ ଥରେ ଏଇଟା ନିଶ୍ଚୟ ସୁଦୃଢ଼ କରିବାକୁ ପଡ଼ିବ, ତାର ଭାବନାକୁ ତାର ନିଜେ ଦେଖିବାକୁ ପଡ଼ିବ। ଧରିକରି ଏମାନେ ଧରା ପଡ଼ିଲେ ଚେକ୍ ହେଇଯିବ। ମୋତେ ଲାଗିଲା ଆପଣ ଗୋଟେ ହଠାତ୍ ଦେଖନ୍ତୁ, ସେ not that ଦେଖାଇକି ଚୋରି କରୁଛନ୍ତି। ମୁଁ ଆସିଲି ଅକ୍ଟୋବରରେ 2090ରେ, ମନେ ଅଛି ମୋତେ, ଡିସେମ୍ବରରେ ଧରା ପଡ଼ିଲା ସେମାନେ କ୍ରିମିନାଲ। 2 ମାସ ଲାଗିଲା ମୋତେ କଣ୍ଟ୍ରୋଲ କରିବା ପାଇଁ। 2 ମାସ ପରେ ଧରା ପଡ଼ିଲା ପରେ ଆଉ ମଝିରେ ମାସେ ପରେ ସେ ବନ୍ଦ କରିଦେଇଥିଲା, କାହିଁକି CRPF ପାଖରେ ଯେ ତିନି ଲୋକ ଯାଉଥିଲା, ମୁଁ ଅଟକାଲି ନ ମାରିଲା, ଗୋଟେ ଫାୟାରିଂ କରିଥିଲି, ମୋତେ ମନେ ଅଛି, ଭାବା ହୱାଇ ଫାୟାରିଂ। ତ ସେ ଲୋକଟା ତାପରେ କହିଲା, ତ ତା ବନ୍ଦ କାହିଁକି କରିଦ, ଧରା ତ ବର୍ତ୍ତମାନ ପଡ଼ିଲ, କାହିଁ ଡକୈତି କରୁନଥିଲ? କହିଲା, ସାର୍, ଭାବିଲି କେତେ ଅର୍ଡ଼ର ଗଭର୍ଣ୍ଣମେଣ୍ଟ ଆସିଯାଇଛି ଆମକୁ ମାରିଦେବା ପାଇଁ, ସେଥିପାଇଁ ଭୟରୁ ଚଲୁ ନାହିଁ। ତ ଧରା ପଡ଼ିଥିଲା, ସେ ସବୁ ରିକଭରି କରୁଥିଲା, ପ୍ରପର୍ଟି କେତେ ରିକଭରି କରୁଥିଲୁ ସେ ସମୟରେ। ତ ଏସବୁ ଜିନିଷ ଷ୍ଟ୍ରଙ୍ଗଲି କରିବେ ଆପଣ, ବଢ଼ିଆ ଜାଗା ଅଛି, କରିପାରିବ। ଷ୍ଟ୍ରିକ୍ଟଲି ଚେକ୍ ଯେ ଇଏ ପାଟ୍ରୋଲିଂ ମାନେ କ୍ରୁଜିଂ ମାନେ ପାଟ୍ରୋଲିଂ ହେଲେ ଜାଗା ପଏଣ୍ଟରେ ଇମ୍ପୋର୍ଟାଣ୍ଟ ଚେକ୍। ଆମ ସେ ସମୟ 90 ଆମ ମୋତେ ଚାରିଟା ପାଟ୍ରୋଲିଂ ୟୁନିଟ୍ ଥିଲା ମାତ୍ର, ଆଉ ଫୋର୍ସର ମାନେ ଥାନା ବି ସେ ସମୟ 15ଟା ଥିଲା, ବେଶୀ ଥାନା ନଥିଲା। ପରନ୍ତୁ ସେ ସମୟରେ ଦୁଇ ମାନେ 2200 ଆମର ଫୋର୍ସ ଟୋଟାଲ ଥିଲା ଭୁବନେଶ୍ୱର ଷ୍ଟ୍ରେନ୍ଥ ମୋର ପୁଲିସ ମୋ ଥିଲି 90 ଟୁ 94। ବର୍ତ୍ତମାନ ବହୁତ ବଢ଼ିଛି, ତଥାପି ବହୁତ ଦାୟିତ୍ୱ ବି ବଢ଼ି ଯାଉଛି।
ଠିକ ଅଛି, ଦାୟିତ୍ୱ ବଢୁଛି, ତା ସହିତ ଚ୍ୟାଲେଞ୍ଜ ବି ବଢୁଛି।
ଫୋର୍ସରେ ନାଇଁ, ଆଉ ଗୋଟେ
ଆଜ୍ଞା, ଆପଣଙ୍କର ଅଭିଜ୍ଞତା ଦୃଷ୍ଟିକୋଣରୁ ଗୋଟେ ପ୍ରଶ୍ନ ରହିବ, ପୋଲିସ କେମିତି ସାହାଯ୍ୟ ଆଶା କରିବା ଦରକାର ଲୋକଙ୍କ ଠାରୁ? ଲୋକ କଣ କଲେ ପୋଲିସକୁ ସହାୟକ ହେଇପାରିବ?
ପ୍ରସ୍ତୁତ ରୁହନ୍ତି ପୁଲିସ। ଆପଣ ଦେଖ, ଆପଣ ଟିକେ ଆଗକୁ ବଢ଼ି ନିଶ୍ଚୟ ଲୋକ ଭାବିବ, ସାଙ୍ଗେ ସାଙ୍ଗେ ବାହାରିବ। ଆପଣଙ୍କୁ ଟିକେ ଯିବାକୁ ପଡ଼ିବ, ଆକ୍ଟିଭ ହେବାକୁ ପଡ଼ିବ। ଆଉ ରହି ଥାନା ବସିକରି ଖାଲି କହିବେ ସହଯୋଗ କରନ୍ତୁ କରନ୍ତୁ, ହେବ ନାହିଁ। You have to go to the people. ଆଉ ପିପଲ ମାନେ ବି ଦୌଡ଼ି ଦୌଡ଼ି ଆସିବେ। ମୁଁ ସେତେ ସମୟ 90ର କଥା କହୁଛି, ସେ ସମୟରେ ପୁଲିସ ପିଲାମାନେ ୟୁଥ୍ ମାନେ ଠିଆ ହେଇଥିଲେ। ତ ଆଜି କାହିଁ ଠିଆ ହେବନି? ହେବ, ନିଶ୍ଚୟ ହେବ। ବର୍ତ୍ତମାନ ଲୋକ ଇଏ।
ଠିକ ଅଛି। ଶ୍ରୀଯୁକ୍ତ ସାମନ୍ତରାୟ, ଗୋଟେ ଅନେଷ୍ଟ ଆନ୍ସର ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଯେ କିଛି ଗୁଡ଼ାଏ ବ୍ୟବସ୍ଥା କରାଯାଇଛି, ପୋଲିସ ପକ୍ଷରୁ ଅଭିଯାନ କରାଯାଇଛି ଏବଂ ତା ସହିତ ମହିଳାଙ୍କ ପାଇଁ ବି ଆପ୍ କରାଯାଇଛି। ଲାଗୁଛି ହେଲ୍ପଲାଇନ୍ ନମ୍ବର ଏସବୁ ବିଷୟରେ ଆମ ପିଲା, ଆମ ପିଢ଼ି, ଆମ ପରବର୍ତ୍ତୀ ପିଢ଼ି ସମସ୍ତେ ଜାଗ୍ରତ ଅଛନ୍ତି, ଜାଣିଛନ୍ତି, ସଚେତନ ଅଛନ୍ତି?
ଦେଖନ୍ତୁ, ଜାଗ୍ରତ ଅଛନ୍ତି, କିନ୍ତୁ ଦେଖନ୍ତୁ, ମୋ ପରିକା ଲୋକ କେତେ ଜଣ ଜାଗ୍ରତ ଅଛନ୍ତି, କିନ୍ତୁ ବହୁତ ଜଣ ଜାଣିନାହାନ୍ତି। ତ ଆହୁରି ଆମକୁ ତାକୁ ପ୍ରୋପାଗେଟ୍ କରିବାକୁ ପଡ଼ିବ। ଯେମିତି ମାରିକ ସାର୍ କହିଲେ, ଆମର ପ୍ରତି ଆକ୍ଟିଭିଟି ଆହୁରି ପୁଲିସ ତରଫରୁ ଟିକେ ବଢ଼େଇବାକୁ ପଡ଼ିବ। ବଢ଼େଇଲେ ଆମେ ସମସ୍ତେ ଲୋକମାନେ ଅଛନ୍ତି। ଆଉ ମୁଁ କହୁଛି, ଆମ ପୁଲିସ ଆଜିକା ଡେଟ୍ରେ, ଆଗରୁ ଝିଅମାନେ ପୁଲିସ ଷ୍ଟେସନ ଯିବାକୁ ଭାବୁଥିଲେ, କିନ୍ତୁ ଏବେ ଯାଇକି ପହଞ୍ଚୁଛନ୍ତି ଆଉ ବହୁତ ଫ୍ରେଣ୍ଡଲି ୱେରେ welcome ବି ହେଉଛନ୍ତି, ମାନେ ସବୁ କାମ ବି ହେଉଛି। ତ ଆମମାନଙ୍କୁ ଟିକେ ଜାଗ୍ରତ ହେଲା ପରେ ଲୋକମାନେ ଅଛନ୍ତି, ଇନଭଲ୍ଭ ହେବାକୁ ଅଛନ୍ତି। ତ ପୁଲିସ ଆଉ ପବ୍ଲିକର ଯେଉଁ ପାର୍ଟନରସିପ୍ଟା ଯେଉଁଟା ଏବେ କାଲି ଡିସାଇଡ୍ ହେଇଛି, ଆରମ୍ଭ ହେବ ଫେରେ, ତା ଦେହରେ ଆମେ ସମସ୍ତେ ୱେଟ୍ କରିଛୁ, ୱେଟ୍ କରୁଛୁ କ'ଣ, ଆମେ କେତେ ଜଣ ଆଗକୁ ବି ବଢ଼ିବୁ, କିନ୍ତୁ ପୁଲିସ ବି ଆସିବ, ଆମେ ମିଶିକି କାମ କଲେ ସବୁ ଜିନିଷ ସଲ୍ୟୁସନ୍ ହେବ।
ଉଭୟଙ୍କର ସହଯୋଗ ଲୋଡ଼ା ଅଛି। ଶ୍ରୀଯୁକ୍ତ ମାରିକ, ଶେଷ ଉତ୍ତର ଆପଣଙ୍କଠାରୁ ନେବା ପାଇଁ ଚାହିଁବି। ସବୁଠାରୁ ବଡ଼ କାରଣ ଲୁଟ୍ ଛିନତାଇର ବର୍ତ୍ତମାନ ରାଜଧାନୀରେ ଆମେ ଯଦି ଦେଖିବା ନିଶା ବେପାର, ଆ ଉପରେ ରୋକ କେମିତି ଲାଗିବ?
ନିଶା ବେପାର ଉପରେ ବି ବହୁତ ଧରୁଛନ୍ତି। ଏଟା ନାଇଁ କି 150, ଲାଷ୍ଟରେ ଆପଣ ଦେଖିବେ 270 ନିଶା ବେପାରରେ 270 କେସ୍ ଧରିଥିଲେ। ନିଶା ବେପାରରେ NDPS କେସ୍ରେ 270, ସେଠି 83 ଲୋକ ଆରେଷ୍ଟ ହେଇଥିଲେ। ମାନେ ଏଟା ନାହିଁ କି ନିଶା ବେପାର ଉପରେ ବହୁତ ଚଲାଉଛନ୍ତି। ଆଉ ମଦୁଆକୁ ଧରୁଛନ୍ତି। ମାନେ 250 କେସ୍ ହେଇଥିଲା, 250 କେସ୍ 167 ଲୋକ ଧରା, 1067 ଲୋକ ଆରେଷ୍ଟ ହେଇଥିଲେ। ତ ଏଇଟା ଇଲିଗାଲ ଆର୍ମସ 150 କେସ୍ କରୁଛନ୍ତି। ଏଟା ଆହୁରି ଯେହେତୁ ଘଟଣା ହେଇଛି, ତାକୁ ଆହୁରି ସକ୍ରିୟ ହେବ କେତେ ଜାଗା। ଏଟା ଯେ ମାନେ ଆରମ୍ଭ କରିବା କଥା ନୁହେଁ, ତାକୁ ଆକ୍ଟିଭେଟ୍ କରିବା କଥା। ପବ୍ଲିକ ରିଲେସନ୍ ଅଛି, ସେଟା ଆଉ ଆକ୍ଟିଭେଟ୍ କରିବା କଥା ଆଉ ଭଲ ପ୍ରକାରରେ ଚେକିଂଟାକୁ ସୁଦୃଢ଼ କରିବା କଥା। ମାନେ ଯେମିତି ସେ ଲୋକ କହିବ କି ମୁଁ ବିନା ଭଲ ପ୍ରକାର ନମ୍ବର ନ ଦେଖାଇକରି ଗାଡ଼ି ଚଲି ପାରୁନି, ତିନି ଆଦମୀ ଚଲି ପାରୁନି, ଏଟାରେ 100% ରୋକିଦେଲେ ଦେଖନ୍ତୁ ରବରି କମିଯିବ।
ତେବେ ଦର୍ଶକ ବନ୍ଧୁ, ଆଜିର ଆଲୋଚନାରୁ ଗୋଟିଏ ନିଷ୍କର୍ଷ ବାହାରିଲା ଯେ ସ୍ମାର୍ଟ ସିଟିକୁ ସ୍ମାର୍ଟ ୱେରେ ପରିଚାଳନା କରିବା ପାଇଁ ହେଲେ ଆମକୁ ଆଉ ଟିକେ ସ୍ମାର୍ଟ ହେବାକୁ ପଡ଼ିବ, ସ୍ମାର୍ଟନେସ୍ ଆଉ ବଢ଼ିବା ପାଇଁ ପଡ଼ିବ। ଯୋଉ ପାର୍ଟନରସିପ୍ କଥା ଆମେ କହୁଛୁ, ପୋଲିସ ଏବଂ ପିପଲ ପାର୍ଟନରସିପ୍ ଭଲ ଭାବରେ ଆଗକୁ ନେଇ କାମ କରିବା ପାଇଁ ପଡ଼ିବ ଏବଂ ନିଜର ଦାୟିତ୍ୱ ନିଜେ ବୁଝିବା ପାଇଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ଏବଂ ଶ୍ରୀଯୁକ୍ତ ରୁଦ୍ର ସାମନ୍ତରାୟ ଥିଲେ ସମାଜସେବୀ। ସମୟ ସରିଛି, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।